So hello everyone, welcome to my channel. ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଜିଓମେଟ୍ରିର ଗୋଟେ ନୂଆ ଚାପ୍ଟର, ଯେଉଁଟା ହେଉଛି ପରିମିତି। ତାହାର କିଛି ଏକ୍ଜାମ୍ପଲ୍ସ ଦେଖିବା। ତ ଏକ୍ଜାମ୍ପଲ୍ 1 ବା ଉଦାହରଣ 1। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 80 ମିଟର ଓ ପ୍ରସ୍ଥ 45 ମିଟର ହେଲେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ଆମେ ଜାଣିଛେ, ଯେଉଁଟା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଦିଆଯାଇଛି? 80 ମିଟର। ପ୍ରସ୍ଥ କେତେ ଦିଆଯାଇଛି? 45 ମିଟର। ତାହେଲେ 80 ମଲ୍ଟିପ୍ଲାଏଡ଼ ବାଇ 45 କରିଦେବା। ତାପରେ ଆସିବ କେତେ? ଇକ୍ୱାଲ୍ ଟୁ 8ରେ 45କୁ ମଲ୍ଟିପ୍ଲାଏ କରିଦେବା। 8 ପଞ୍ଚା 40ରୁ 0, ହାତେ ନେଲା 4, 8 ଚଉ 32, 4 36, ଆଉ ଗୋଟେ ଜିରୋ ଆଗରୁ ଥିଲା, ତାହେଲେ 3600 ବର୍ଗ ମିଟର। କାହାର କ୍ଷେତ୍ରଫଳ ଆସିଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ ଆସିଲା। କ୍ୱେଶ୍ଚନରେ କହିଛି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ର ଅଛି। ଠିକ୍ ଅଛି, ତାହେଲେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜାଣିଲେ କେତେ? ବର୍ଗଚିତ୍ରର କ୍ଷେତ୍ରଫଳ କେତେ ଜାଣିଲେ ନା 3600 ବର୍ଗ ମିଟର। ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ ଏକ୍ସ ମିଟର ନେବା। ବାହୁର ଦୈର୍ଘ୍ୟ ଏକ୍ସ ମିଟର ହେଲେ ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯଦି କରିବା ଆମେ, x into x, that is x square। ନହେଲେ ତୁମେ ଏଇଟା ହେଉଛି ଜେନେରାଲ ଫର୍ମୁଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଯେଉଁଟା ହେଉଛି ଏକ୍ସ ସ୍କୋୟାର। ତାହେଲେ କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ସ୍କୋୟାର ବର୍ଗ ମିଟର। ପ୍ରଶ୍ନାନୁସାରେ କ'ଣ ଅଛି ନା ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 3600। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ନା 3600 ବର୍ଗ ମିଟର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ 3600 ବର୍ଗ ମିଟର ହେବ, କାହିଁକିନା କ୍ୱେଶ୍ଚନରେ ଗିଭେନ୍ ଅଛି ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ର ଆମେ ନେଉଛେ। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 3600 ବର୍ଗ metre. That implies x is equal to under root 3600। 36ର square route କେତେ ହେବ ନା 36ର ସ୍କୋୟାର ରୁଟ୍ ଦୁଇ ଅଷ୍ଟା 16, ଦୁଇ ନୂଆ 18, ତିନି ତିରି 9। ତାହେଲେ square root of 2 into 2 into 3 into 3, ତାହେଲେ 2 into 3, that is 6, 36 into 100। ତାହେଲେ 36ର ସ୍କୋୟାର ରୁଟ୍ ହେଉଛି ଆମର ଇଣ୍ଟୁ 100ର ସ୍କୋୟାର ରୁଟ୍। 36ର ସ୍କୋୟାର ରୁଟ୍ କେତେ ଆସିଲା? 6। 100ର ସ୍କୋୟାର ରୁଟ୍ ଆମେ ଜାଣିଛେ 10, ତାହେଲେ 60 ଆସିଯିବ ବର୍ଗକ୍ଷେତ୍ରର ଯେଉଁ ବାହୁ। ବର୍ଗକ୍ଷେତ୍ରର ବାହୁ ଆମେ ପାଇଲେ ଏକ୍ସ ମିଟର, ଯେଉଁଟା ହେଉଛି 60 ମିଟର। ଅତଏବ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 60 ମିଟର। ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଇକ୍ୱାଲ୍ ଟୁ ବାହୁର ଦୈର୍ଘ୍ୟ କେତେ? 60 ଇଣ୍ଟୁ ରୁଟ୍ 2 ମିଟର। ତାହେଲେ 60 ରୁଟ୍ 2 ମିଟର। ଏବେ ଆମେ ଦେଖିବା ଏକ୍ଜାମ୍ପଲ୍ 2। ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 60 ମିଟର ଓ 48 ମିଟର। ଏହାର ଭିତର ଧାରକୁ ଲାଗି ଚାରିପାଖରେ 4 ମିଟର ଓସାର ରାସ୍ତାରେ ଘାସ ବିଛାଇବାକୁ ଏକ ବର୍ଗମିଟରକୁ 3 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ସ୍ଥିର କର। ତାହେଲେ ଦୈର୍ଘ୍ୟ ଦିଆଯାଇଛି 60 ମିଟର, ଗୋଟେ 60 ମିଟର ଦୈର୍ଘ୍ୟ, ପ୍ରସ୍ଥ ଦିଆଯାଇଛି 48 ମିଟର। ଏହାର ଭିତର ଧାରାକୁ ଲାଗି ଚାରିପାଖରେ 4 ମିଟର ଓସାର ରାସ୍ତାରେ ଆମେ ଘାସ ବିଛାଇବା। ତାହାକୁ ଲାଗିକି ଆମେ 4 ମିଟର ଭିତରକୁ ଆଉ ଗୋଟେ ଆୟତଚିତ୍ର ବନେଇବା, ଯାହାର ନାଁ ଦେଇଦେବା PQRS।
ସେହି ଚାରିଧାରକୁ ଘାସ ବିଛାଇବା ପାଇଁ ଆମକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? ପ୍ରତି ବର୍ଗ ମିଟର 3 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି। ତାହେଲେ ପ୍ରଥମେ ଆମେ ଏହି ABCD ବର୍ଗ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାପରେ 4 ମିଟର ଭିତରକୁ ଯେଉଁ ଆୟତକ୍ଷେତ୍ରଟି ଅଛି ତାହାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ପ୍ରଥମେ ମନେକର ABCD ଗୋଟିଏ ଆୟତକାର ପଡ଼ିଆ, ଏହାର ଦୈର୍ଘ୍ୟ 60 ମିଟର ଓ ପ୍ରସ୍ଥ 48 ମିଟର। ଏହି କ୍ଷେତ୍ରର ଭିତରକୁ ଲାଗି ଏକ 4 ମିଟର ପ୍ରସ୍ଥ ବିଶିଷ୍ଟ ରାସ୍ତା ଅଛି। ଏଇଟା ପ୍ରସ୍ଥ ବିଶିଷ୍ଟ ଗୋଟେ ରାସ୍ତା ଅଛି। PQ କେତେ ହେବ? PQ ର ଦୈର୍ଘ୍ୟ କେତେ ହେବ? PQ ର ଦୈର୍ଘ୍ୟ ହେବ 60 ମାଇନସ୍ 60 ମାଇନସ୍, ଏଇଠି ଦେଖ 4 ମିଟର, ଏଠି ବି 4 ମିଟର, ତାହେଲେ 8, 2 ଇଣ୍ଟୁ 4, ତାହେଲେ 60 ମାଇନସ୍ 2 ଇଣ୍ଟୁ 4 କେତେ ନା 8, 60 ମାଇନସ୍ 8 ହେଉଛି କେତେ ନା 52 ମିଟର। ସେହିପରି QR ମଧ୍ୟ ଆମେ କାଲକୁଲେଟ୍ କରିପାରିବା। QR ସେହିପରି କେମିତି କାଲକୁଲେଟ୍ କରିବା? ଦେଖ, ଏଇଟା ହେଉଛି QR। BC ର ଦୈର୍ଘ୍ୟ କେତେ ନା 48 ମିଟର ମାଇନସ୍ 48ରୁ ଏଇଠି ଆମେ 4 ମାଇନସ୍ କରିବା, ତଳେ ମଧ୍ୟ 4 ମାଇନସ୍ କରିବା, ତାହେଲେ 2 into 4, 48 minus 8, that is 40 metre. ତାହେଲେ ଏବେ ଆମେ କ'ଣ କରିବା ନା ABCD କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ABCD କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ନା 60 ମିଟର, ପ୍ରସ୍ଥ କେତେ 48 ମିଟର, ମଲ୍ଟିପ୍ଲାଏ କରିଦେବା, ଆସିବ କେତେ 2880 ବର୍ଗ ମିଟର। ସେହିପରି PQRS କ୍ଷେତ୍ରର କ୍ଷେତ୍ରଫଳ କାଲକୁଲେଟ୍ କରିପାରିବା। ଦୈର୍ଘ୍ୟ କେତେ 52 ମିଟର, ପ୍ରସ୍ଥ କେତେ 40 ମିଟର, ମଲ୍ଟିପ୍ଲାଏ କରିଦେବା 2080 ବର୍ଗ ମିଟର। ତାହେଲେ ରାସ୍ତାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ଆମେ? ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ 2880 ମାଇନସ୍ 2080, ଯେଉଁଟା ABCD ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ PQRS ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କୁ ଆମେ ଯେତେବେଳେ ମାଇନସ୍ କରିଦେବା, ତାହେଲେ ରାସ୍ତାର କ୍ଷେତ୍ରଫଳ ଆସିଯିବ 800 ବର୍ଗ ମିଟର। ଠିକ୍ ଅଛି। 800 ବର୍ଗ ମିଟର ପାଇଁ ଖର୍ଚ୍ଚ ହେବ କେତେ ନା 1 ବର୍ଗ ମିଟର ପାଇଁ ଆମକୁ ଖର୍ଚ୍ଚ ହେଉଥିଲା 3 ଟଙ୍କା 50 ପଇସା। ତାହେଲେ 800 ବର୍ଗ ମିଟର ପାଇଁ ଆମକୁ ଖର୍ଚ୍ଚ ହେବ 3 ଟଙ୍କା 50 ପଇସା ଇଣ୍ଟୁ 800। 50 ପଇସାକୁ ଆମେ 1/2 ଟଙ୍କା ଲେଖିପାରିବା। 3 ଇଣ୍ଟୁ 1/2 ଟଙ୍କା ଇଣ୍ଟୁ 800। ତାହେଲେ ମିଶ୍ର ଭଗ୍ନାଂଶକୁ ଆମେ କନଭର୍ଟ କରିଦେବା। 3 into 2, that is 6, plus 1, 7/2 into 800। ଠିକ୍ ଅଛି। ତାହେଲେ 2ରେ 800କୁ କ୍ୟାନସଲ୍ କରିବା ହେଲେ 400 ରହିବ, 7 28, 2800 ଟଙ୍କା ଖର୍ଚ୍ଚ ହେବ ସେହି ରାସ୍ତାରେ ଘାସ ବିଛାଇବା ପାଇଁ। ଠିକ୍ ଅଛି। ଏବେ ଆମେ କିଛି ଫର୍ମୁଲା ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ। ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଯଦି ଦୈର୍ଘ୍ୟ ଏ ହୁଏ, ପ୍ରସ୍ଥ ବି ହୁଏ, ତାହେଲେ ଏ ଇଣ୍ଟୁ ବି ବର୍ଗ ଏକକ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ନା ଏ ସ୍କୋୟାର ବର୍ଗ ଏକକ। ସେହିଭଳି ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଯଦି ଭୂମି ବି ହୁଏ, ଉଚ୍ଚତା ଏଚ୍ ହୁଏ, ତାହେଲେ ହାଫ୍ ବି ଏଚ୍ ବର୍ଗ ଏକକ। ସେହିପରି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ନା ହାଫ୍ ଇଣ୍ଟୁ ସମକୋଣର ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ଏକକ ଓ ଉଚ୍ଚତା ଏଚ୍ ଏକକ ହେଲେ ତାହାର ଆମେ ଜାଣିଛେ ଉଚ୍ଚତା formula h equal to 3/2 into A। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ?
ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି କେତେ? ଏ। ଉଚ୍ଚତା କେତେ? ଏଚ୍। ଏଚ୍ର ଭ୍ୟାଲ୍ୟୁ 3/2 ଇଣ୍ଟୁ ଏ, ତାହେଲେ 3/4 ଏ ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଏଇଟା ଗୋଟେ ଅଲ୍ଟରନେଟିଭ୍ ଫର୍ମୁଲା। ସେହିପରି ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ହେବ ନା, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଫର୍ମୁଲା ଏଇଟା ତୁମେ 8 କ୍ଲାସ୍ରେ ମଧ୍ୟ ପଢ଼ିଛ, root under S into S minus 1, S minus A into S minus B into S minus C। ଏଠାରେ ଏସ୍ କେତେ? S equal to half into A plus B plus C। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଏହି ରିଲେଟେଡ଼୍ ଆମେ କିଛି କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ଯଦି ଏହି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ନେକ୍ସଟ କ୍ଲାସ୍ରେ ଆମେ ଏହି ପରିମିତିକୁ ଆଗକୁ ବଢ଼େଇବା। ଠିକ୍ ଅଛି, thank you so much.